ताजा, रसीले और शानदार Prime tomato ketchup, fresh and pure.
ଖାଦ୍ୟରେ ତେଲ କମ୍ କର, ସ୍ଲିମ୍ ଏବଂ ସୁରକ୍ଷିତ ରୁହ। ଯୁବପିଢିଙ୍କୁ ପିଏମ ମୋଦିଙ୍କର ସ୍ଲିମ୍ ଟିପ୍ସ। ନୂଆଦିଲ୍ଲୀରେ ଆୟୋଜିତ ଏନସିସି ପିଏମ୍ ରାଲିକୁ ସମ୍ବୋଧନ କରିବା ଅବସରରେ ମୋଟାପଣକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ଭାରତରେ ମୋଟାପଣ କାୟା ବିସ୍ତାର କରିବାରେ ଲାଗିଛି। ରିପୋର୍ଟ ଅନୁସାରେ ଆସନ୍ତା କିଛି ବର୍ଷ ଭିତରେ ଭାରତରେ ପ୍ରତି 3 ଜଣରେ ଜଣେ ବ୍ୟକ୍ତି ମୋଟାପଣର ଶିକାର ହେବେ। ଏହାଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଅନ୍ୟ ଘାତକ ରୋଗ ବୃଦ୍ଧି ପାଇବ। ଯୁବପିଢିଙ୍କ ଉପରେ ସର୍ବାଧିକ ପ୍ରଭାବ ପଡ଼ିବ। ସେଥିପାଇଁ ଏବେଠାରୁ ସମସ୍ତେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ପିଏମ୍। ଖାଦ୍ୟରେ 10% ତେଲ କମାଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ସଲିମ, ବର୍ତ୍ତମାନ ଭାରତବର୍ଷ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଏମିତି କଣ ପରିସ୍ଥିତି ସୃଷ୍ଟି ହୋଇଛି ଯୋଉଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଇଏ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଖାସ କରି ଯୁବପିଢିଙ୍କୁ ଟିପ୍ସ ଦେଇଛନ୍ତି, ସ୍ଲିମ୍ ରୁହ, ବର୍ଗର, ପିଜା, ପ୍ରୋସେସ ଫୁଡ ଠାରୁ ଦୂରରେ ରୁହ, କାରଣ ପ୍ରତି 3 ଜଣରେ ହୁଏତ ଜଣେ ମୋଟାପାର ଶିକାର ହୋଇପାରନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପରିକା ଲୋକ ଯାହା ଯୋଉ କଥା କୁହନ୍ତି, ତାର ବହୁତ ଇମ୍ପୋର୍ଟାନ୍ସ ଥାଏ ପୁରା କଣ୍ଟ୍ରି ସାରା। କିଛି ଗୋଟେ ଗୁରୁତର ବିଷୟ ନେଇକି ହିଁ ଏପରି ବଡ଼ ଲୋକ ଗୋଟେ ବିବରଣୀ ଦେଇଥାନ୍ତି। ତେଣୁ ତାକୁ ଆମେ ଗୁରୁତର ସହିତ ନେବା କଥା ଯେ କଣ ଏମିତି ପ୍ରୋବ୍ଲେମ ହେଲା ଭାରତରେ, ଯୋଉଥିପାଇଁ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଲେ। ପ୍ରଥମ କଥା ହେଲା, ଭାରତ ବର୍ତ୍ତମାନ ପୃଥିବୀରେ ଚତୁର୍ଥ ସ୍ଥାନ ଗେନ୍ କଲାଣି ଓବେସିଟିରେ, ଯୋଉଟା କି କହିବେ ମୋଟାପା। ତେଣୁ ଓବେସିଟି ଗୋଟେ ଏମିତି ରୋଗ ହେଇଗଲାଣି ଯୋଉଟା କି ସବୁ ରୋଗକୁ ଆଜ୍ଞା ଇଏ welcome କରେ। ଯେମିତି ଡାଇବେଟିସ୍ welcome କରେ, ସେମିତି ଓବେସିଟି ହାର୍ଟକୁ welcome କରେ, ଆପଣ ଡାଇବେଟିସ୍କୁ welcome କରେ, ଷ୍ଟ୍ରେସକୁ welcome କରେ, ବ୍ରେନକୁ welcome, ସବୁ ରୋଗକୁ ଓବେସିଟି welcome କରେ, ଡାକେ ଆସ, ମୁଁ ଅଛି, ତମେ ବି ଆସ। ତେଣୁ ଯଦି ଓବେସିଟି ଆମେ ନ କମେଇବା, ପାର୍ଟିକୁଲାର 19ରୁ 49 ବର୍ଷ ଯେଉଁ ଯୁବପିଢ଼ି କହୁଛନ୍ତି ପ୍ରଧାନମନ୍ତ୍ରୀ, 19ରୁ 49 ବର୍ଷ ବୟସରେ ବହୁତ ବେଶୀ ବର୍ତ୍ତମାନ ଓବେସିଟି ଦେଖା ହେଲାଣି। ତେଣୁ ଓବେସିଟି କମାଇବାକୁ ସେ ଯେଉଁ ମନ୍ତ୍ରଟି ଦେଇଛନ୍ତି ଯେ ଆମେ ତେଲ କମେଇବା, ତେଣୁ ତାର ବହୁତ ମିନିଂ ତା ଭିତରେ ଅଛି ଯେ ତେଲ କଣ କମେଇବା, କଣ ନାହିଁ। ତେଣୁକରି ଏ ବି ଯୁବପିଢ଼ିକୁ ଯେଉଁ ସେ ବାର୍ତ୍ତା ଦେଇଛନ୍ତି, ଏହାକୁ ଆମେ ଗୁରୁତ୍ୱ ସହିତ ନେବା। ଏକ ହେଲା, ଆମର ଯେଉଁ ୱେଟ୍ ବଢି ବଢି ଚାଲିଛି, ବର୍ତ୍ତମାନ ଲୋକଙ୍କର ବହୁତ ସିଗ୍ନିଫିକେଣ୍ଟ ୱେଟ୍ ବଢି ଚାଲିଛି। ଆପଣ ଦେଖିବେ, ଆମ ପୂର୍ବ କାଳରେ ଗାଁରେ ଯେଉଁ ଥିଲେ ବାପା ମା, ତାଙ୍କର ଏତେ ପତଳା ଫିଗର, କାହିଁକି ତାଙ୍କର ଫିଜିକାଲ ଆକ୍ଟିଭିଟିଜ ବହୁତ ଥିଲା। କିନ୍ତୁ ଆଜିକାଲି ଫିଜିକାଲ ଆକ୍ଟିଭିଟିଜ ଟୋଟାଲି ନାହିଁ। ଯେତେ ଆମର ଛୁଆ ପିଲା, ଏଡଲ୍ଟ ସବୁ ଘରେ ବେଶୀ ଅନଲାଇନ ଅର୍ଡର କରୁଛନ୍ତି, ଯୋଉଟା କି ବହୁତ ବେଶୀ କ୍ୟାଲୋରି ଇନପୁଟ ରହୁଛି, ଯୋଉଥିପାଇଁ ସବୁଥିରେ ତେଲ ପଡୁଛି। ତେଣୁ ଘରେ ପ୍ରିପାରେସନକୁ କହୁଛନ୍ତି 10% ତେଲ କମ କର। ବାହାର ପ୍ରିପାରେସନକୁ ତ ଆମେ ବନ୍ଦ କରିପାରିବା ନାହିଁ। ତେଣୁ ଘର ପ୍ରିପାରେସନକୁ ସେ ଫାର୍ଷ୍ଟ ଷ୍ଟେଜରେ ଗୋଟେ ମନୋଗ୍ରାମ ଦେଇଛନ୍ତି ଯେ ଏତିକି ଆପଣ ଫାର୍ଷ୍ଟ ଷ୍ଟେଜରେ କରନ୍ତୁ।
ଆଜ୍ଞା ଡକ୍ଟର ସଲିମ, ଏକଥା ନୁହେଁ ଯେ ଲୋକ ଜାଣୁନାହାନ୍ତି ଯେ ଅଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ ଆମର ହିଁ କ୍ଷତି ହବ। ଯଦି ଆମେ ପ୍ରୋସେସ ଫୁଡ ଖାଉଛେ, ଯଦି ଆମେ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛେ, ତେବେ ଆମର ହିଁ ଅନିଷ୍ଟ ହେବ। ତଥାପି ବି ଲୋକ ମାନୁନାହାନ୍ତି। କଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୁବପିଢି ଯେଉଁ ହଉଛନ୍ତି, ତାଙ୍କ ପାଖରେ ହେଲା ପଇସା ଆଭେଲେବିଲିଟି ବହୁତ, ଟାଇମ ସର୍ଟେଜ, ସମସ୍ତେ ଚାକିରି କରୁଛନ୍ତି। ଇଜି ଆଭେଲେବିଲିଟି ହେଲେ ଆସିଲେ ଘରକୁ ଅନଲାଇନ ସମସ୍ତଙ୍କର, ଆପଣଙ୍କ ଘରେ ମନ୍ଦାକିନୀ, ଆମ ଘରେ ଦେଖନ୍ତୁ, ସମସ୍ତେ ଆସିଲେ ଅନଲାଇନ ମଗାଉଛନ୍ତି, ଅନଲାଇନ ମଗେଇଦିଅ, ଅନଲାଇନ ମଗେଇଦିଅ, ପିଜା ବର୍ଗର ସବୁ ମଗାଉଛନ୍ତି। ତେଣୁ ଘରେ କେହି କାମ କରିବାକୁ ମ୍ୟାନୁଆଲି ରାଜି ନାହାନ୍ତି। ବର୍ତ୍ତମାନ ଯେଉଁ ଏନଭାୟରମେଣ୍ଟ ହେଇଗଲା, ଆମେରିକାନ ଟାଇପର ଏନଭାୟରମେଣ୍ଟ ହେଇଛି, ସବୁ ଅନଲାଇନ ପରଚେଜ, ଅନଲାଇନ ଖାଅ, ଅନଲାଇନ ଯାଅ। ତେଣୁ ଅନଲାଇନ ପରଚେଜ ଦ୍ୱାରା ଫ୍ୟାଟ୍ ଏକୁମୁଲେସନ ବହୁତ ବେଶୀ ହେଉଛି, ଯୋଉଟାକି ଆମେ ଚେଷ୍ଟା କରିବା ଅନଲାଇନରେ ମିନିମମ୍ ପରଚେଜ କରିବାକୁ। ଯୋଉ ଜିନିଷ ବି ପରଚେଜ କରିବା, ସେଇ ଜିନିଷଟା ତେଲଯୁକ୍ତ ନଥିବ। କିଛି ଦିନ ଆଗରୁ ଦେଖିବେ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆପଣ ସିଙ୍ଗଡ଼ା, ଜିଲେବି ଆଉ ପକୋଡ଼ିକୁ ଟୋଟାଲ ବ୍ୟାନ୍ କରିଛନ୍ତି ପାର୍ଲାମେଣ୍ଟ। ଏଗୁଡ଼ା କାହିଁ ବ୍ୟାନ୍ କରିଛନ୍ତି? ସେଗୁଡ଼ା ବହୁତ କ୍ୟାଲୋରି ଯୁକ୍ତ ଖାଦ୍ୟ। ତେଣୁ ଏଇଗୁଡ଼ାକୁ ଏଭଏଡ କରିବାକୁ ଯଦି ଆମେ ଡିଟରମିନ୍ ହେବା, ନାହିଁ ଆମେ ଘରେ ଖାଇବା, ଘରେ ରାନ୍ଧିବା, ଯୋଉ ଲୋ କ୍ୟାଲୋରି ଫୁଡ ଖାଇବା, ତେଣୁ ରାସ୍ତାରେ ଖାଇବା ନାହିଁ ଯଦି, କିମ୍ବା ଚିଟ୍ ଡେ କରି ରବିବାର ଦିନ ଗୋଟେ ଦିନ ରଖିବା, ଯୋଉଦିନ ଆମେ ଏଗୁଡ଼ା କରିବା, ପ୍ଲସ୍ ତା ସହିତ ଆମେ ଏକ୍ସରସାଇଜ କରିବା, ଡାଏଟ୍ ରିଡ୍ୟୁସ୍ କରିବା, ତାହେଲେ ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଯେମିତି ନେବା। ଯେମିତି ପ୍ରଧାନମନ୍ତ୍ରୀ ସକାଳୁ ଉଠି ଯୋଗା କରୁଛନ୍ତି, ସିଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଯେମିତି ସିଷ୍ଟମେଟିକ୍ ଲାଇଫ୍ ଏତେ ବ୍ୟସ୍ତବହୁଳ ଭିତରେ ସିଏ ରଖୁଛନ୍ତି, ଆମେ ତ ତାଙ୍କ ତୁଳନାରେ କିଛି ନୁହଁ, ତ ଆମେ କାହିଁକି ସେ କିଛି ଅଂଶରେ ଫଲୋ ନ କରିବା ଗୋଟେ ସୁସ୍ଥ ଜୀବନ, ସୁସ୍ଥ ବଡି ବିତେଇବାକୁ।
ଆଜ୍ଞା ଡକ୍ଟର ସଲିମ, ଏହାରି ଭିତରେ ଆମେ ଦେଖୁଛେ ଆଜିକା ଡେଟ୍ରେ ଆପଣ ବି ନିଜେ ଦେଖୁଥିବେ, ଆପଣ ବି ଶହ ଶହ ପେସେଣ୍ଟକୁ ଡେଲି ଦେଖୁଥିବେ। ତ ଆପଣ ଡେଲି ଯେତେବେଳେ ଆସନ୍ତି ଆପଣଙ୍କ ପାଖକୁ ପେସେଣ୍ଟ, ଖାସ କରି କୋଉ ଅଭିଯୋଗ ନେଇକି ସେମାନେ ଆସନ୍ତି? ଯୋଉ ଅଭିଯୋଗ ନେଇକି ସେମାନେ ଆସନ୍ତି, ଏହା ଏହି ପ୍ରୋସେସ ଫୁଡ ବା କ୍ୟାଲୋରି ଯୁକ୍ତ ଫୁଡ ସହିତ କେତେ ରିଲେଟେଡ ଥାଏ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମ୍ୟାକ୍ସିମମ୍ ରିଲେଟେଡ୍। ଆପଣ ଦେଖନ୍ତୁ, ଗୋଟେ ପିଲା ସାଲେପୁର ପାଖରୁ ମୋ ପାଖକୁ ଆସିଥିଲା, 16 ବର୍ଷର ପିଲା। ତାକୁ ମୁଁ ଛିଡା କଲି, ଓଜନ 180 କିଲୋ, ଅନଇମାଜିନାରୀ। ତେଣୁ ତାର ମୁଁ ଯେତେବେଳେ ହେବିଟ୍ ନେଲି, ସେ ଖାଲି ବିସ୍କୁଟ, ଚକୋଲେଟ ଏଗୁଡ଼ା ଖାଏ। ତେଣୁ ଯଦି ଫିଡିଂ ହେବିଟ୍ ବହୁତ ବେଶୀ ଥିବ, ତେଣୁକରି ଆପଣ କୌଣସି ଜାଗାରେ କଣ୍ଟ୍ରୋଲ କରିପାରିବେନି। ତାର ବିପି ଅଛି, ଡାଇବେଟିସ୍ ଅଛି, ସବୁ ଅଛି। ଗୋଟେ ଭୁବନେଶ୍ୱର ଛୋଟ ପିଲା 8 ବର୍ଷର, ତାର ବି ବାହାରିଲାଣି କୋଲେଷ୍ଟ୍ରଲ, ହାର୍ଟ ଡିଜିଜ୍ ବାହାରେ। ମୁଁ ପଚାରିଲି, ତା ବାପା କହୁଛି, ମୋ ଗୋଟେ ମିଠା ଦୋକାନ ଅଛି ଆଜ୍ଞା, ପୁଅ ଯାଉଛି ମେଞ୍ଚେ ମେଞ୍ଚେ ମିଠା ଖାଇ ପଳେଇ ଆସୁଛି। ତେଣୁ ବହୁତ ଜାଗାରେ ଆମେ ମ୍ୟାକ୍ସିମମ୍ ପେସେଣ୍ଟ ଦେଖୁଛୁ, ଓବେସ୍ ପେସେଣ୍ଟ ଗୁଡ଼ା ଆସୁଛନ୍ତି, ମୋ ଯୋଉମାନେ କି ୱେଟ୍ ଓଭର। ଆଜିକାଲି ଆପଣ ବି ଦେଖୁଥିବେ ଆଜ୍ଞା, ମ୍ୟାକ୍ସିମମ୍ ପିଲା ଦେଖନ୍ତୁ ଓବେସ୍। ତାଙ୍କୁ ଯେତେ ଡାଏଟ୍ କଣ୍ଟ୍ରୋଲ, ବାପା ମାଙ୍କୁ ଯେତେ କହିଲେ ଆଜ୍ଞା, ସେ କୁରକୁରେ ଖାଉଛି, ବିସ୍କୁଟ ଖାଉଛି, ଚକୋଲେଟ ଖାଉଛି, ଅନଲାଇନରେ ବର୍ଗର ଖାଉଛି। ତେଣୁ ଫିଡିଂ ହ୍ୟାବିଟ୍ସଟା ଯଦି କଣ୍ଟ୍ରୋଲ ଆମେ ନ କରିବା, ତ ନ୍ୟାଚୁରାଲି ଏଇଟା ନ୍ୟାଚୁରାଲ ୱେରେ କିଛି ନା କିଛି ସିଗ୍ନିଫିକାଣ୍ଟ ପକାଏ। ଆଉ ଗୋଟେ ଡିଟର୍ମିନେସନ ଆଜ୍ଞା, ଯଦି ଆପଣ ୱେଟ୍ କମେଇବା ପାଇଁ ଚାହୁଁଛନ୍ତି, ଆପଣ ଡିଟର୍ମିନେଟ୍ ହେବେ, ମୁଁ ୱେଟ୍ କମେଇବି। ଦେଖନ୍ତୁ ମତେ, ଦେଖନ୍ତୁ ମନ୍ଦାକିନୀ, ମୁଁ 95 କିଲୋ ୱେଟ୍ ଥିଲି 4 ମାସ ଆଗରୁ, ଆଜି 75। କାହିଁକି ମୁଁ ଡିଟର୍ମିନ ନେଇ ମୋଦିଙ୍କ ତେଲ ଖାଇଲି ନାହିଁ, ଡେଲି ଏକ୍ସରସାଇଜ କଲି, ମିଠାରୁ ବାଦ ଦେଲି। ତେଣୁ ମୁଁ ଯଦି ନିଜକୁ ଡିଟରମିନ୍ କରିବି, ନିଶ୍ଚୟ ମୋ ୱେଟ୍ କମିବ, କୌଣସି ରୋଗରୁ ବି 90% ରୋଗରୁ ମୁଁ ମୁକ୍ତ ରହିବି। ତେଣୁ ଏଇଟା ହେଲା ଫାଷ୍ଟ ପ୍ରାଇମେରୀ ମନ୍ତ୍ର।
ଆଜ୍ଞା, ଆପଣ ତ ନିଜ ଏକ୍ଜାମ୍ପଲ ଲୋକମାନଙ୍କୁ ଦେଇଦେଲେ। ଯୋଉ ଦର୍ଶକମାନେ ଆଟଲିଷ୍ଟ ବର୍ତ୍ତମାନ ଦେଖୁଛନ୍ତି ଓଟିଭି, ସେମାନେ ଆପଣଙ୍କ କଥା ଯେତେବେଳେ ଶୁଣୁଥିବେ, ଜଣେ ଡକ୍ଟରଙ୍କ କଥା ଯେତେବେଳେ ଶୁଣୁଥିବେ ଯେ ସେ କେତେ ଡିଟରମିନ୍, ଯୋଉଥିପାଇଁ 95 କେଜିରୁ ଆପଣ ହ୍ରାସ ହୋଇ 75 କେଜି କି ଆସିଲେ, ଅର୍ଥାତ୍ 4 ମାସରେ ଆପଣ 20 କେଜି ହ୍ରାସ କରିଛନ୍ତି। ତ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ତ ଜାଣିଛେ ଯେ ମୋଟାପା ଦ୍ୱାରା କ'ଣ କ'ଣ ସବୁ ରୋଗ ହୁଏ, କ'ଣ କ'ଣ ସବୁ କ୍ଷତି ହୁଏ, କିନ୍ତୁ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆମେ ଯେତେବେଳେ ବାହାରକୁ ବାହାରୁଛେ, ଯୋଉମାନେ ଖାସ କରି ପ୍ୟାରେଣ୍ଟସ୍ ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, ବାହାରେ ଆପଣଙ୍କର କୌଣସି ପୋଷ୍ଟର ଦେଖନ୍ତୁ, ଯେତେବେଳେ ସେହି ଖାଦ୍ୟ ଗୁଡ଼ିକ ସେମାନଙ୍କୁ ଆଟ୍ରାକ୍ଟ କରୁଛି, ଆପଣ ବର୍ଗର କଥା କୁହନ୍ତୁ, ପିଜା କଥା କୁହନ୍ତୁ, ଆପଣ ଫ୍ରେଞ୍ଚ ଫ୍ରାଇଜ୍ କଥା କୁହନ୍ତୁ, ତେଣୁ ବାପା ମା ମାନେ ବି ଚିନ୍ତା କରନ୍ତୁ, ତାଙ୍କ ପିଲାମାନଙ୍କ ଅଝଟକୁ ରଖି, ଅଳିକୁ ରଖି ସେମାନେ ବି କିଣିକି ଦଉଛନ୍ତି। ସେଇ ବାପା ମା ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖ ମନ୍ଦାକିନୀ, ଯେଉଁମାନେ ବାପା ମା ତାଙ୍କ ଛୁଆକୁ ନେଇକି ଯାଉଛନ୍ତି, ସେମାନେ ଗୋଟେ ହେବିଟ୍ କରନ୍ତୁ monthly once or weekly once, ଯେ ଆମେ ଯେଉଁଦିନ ଚିଟ୍, ତାକୁ କୁହାଯାଏ ଚିଟ୍ ଡେ। ତେଣୁ ସେମାନେ ଯଦି ସପ୍ତାହରେ ଦିନେ କି ମାସରେ ଦିନେ ଛୁଆକୁ ବଜାରକୁ ନେଇକି ଯିବେ, ତାହେଲେ ତାର ଏଫେକ୍ଟ ଏତେ ବେଶୀ ପଡ଼ିବ ନାହିଁ। ଆଉ ଯଦି ଡେଲି ତାଙ୍କ ସ୍କୁଲ ଟିଫିନରେ କିମ୍ବା ଡେଲି ଗୋଟେ ହେବିଟ୍ କରିଦେବେ, ଆଜିକାଲି ଛୁଆମାନେ ଫୋନ ପେରେ ହେବିଟ୍ ହେଇଗଲା, ନିଜେ ଘରେ ଆସିକି ଅନଲାଇନରେ ଅର୍ଡର କରିଦେଉଛନ୍ତି ସବୁ ଜିନିଷ। ତେଣୁ ତାକୁ ଯଦି ଆପଣ ଗାଇଡ୍ କରିବେ, ସେଗୁଡ଼ା ଯଦି ଟିକେ ପ୍ରିଭେଣ୍ଟ କରିବେ, ଘରେ ଭଲ ଭଲ ଜିନିଷ ଯଦି ତାଙ୍କୁ ରୋଷେଇ କରିଦେବେ, ତାଙ୍କର ଫୁଡ ହ୍ୟାବିଟ୍ସଟା ପ୍ରୋଗ୍ରେସିଭଲି ଚେଞ୍ଜ ହେବ। ତେଣୁ ଯଦି ଆପଣ ନେଇକି ବାହାରେ ଖୁଆଇବେ, କିଛି କ୍ଷେତ୍ରରେ ମା ବାପା ବି ରେସ୍ପନ୍ସିବଲ ତ ଛୁଆକୁ ମନା କରିପାରନ୍ତିନି ଏଟା ନ ଖା। ହେଇପାରେ ଛୁଆ କ୍ୟାଟେଗୋରୀକୁ ଆମେ ଛାଡ଼ିଲୁ, ଏଡଲ୍ଟ କ୍ୟାଟେଗୋରୀ ଯାହାକୁ ମୋଦି ଆମ ପ୍ରଧାନମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି 19ରୁ 49 ବର୍ଷ, ଯେଉଁମାନେ ନିଜେ ଭାବିପାରିବେ, ଡିସାଇଡ୍ କରିପାରିବେ। ତେଣୁ ଆମେ ନିଜେ ଭାବିକି ଡିସାଇଡ୍ କରିବେ ଯେ କୋଉ ଜିନିଷ ଭଲ, କୋଉ ଜିନିଷ ଯେ ଖରାପ, କୋଉଟା ଖାଇଲେ ମୋ ଦେହକୁ ଏଟା ସୁଟ୍ କରିବନି। ଆପଣ ଯେତେବେଳେ ଦେଖିବେ ଡାଏଟ୍ ଆପଣ କମେଇ ଦେବେ, ଆପଣ ଖାଇବା ପିଇବା, ଆପଣ ମାଇଣ୍ଡ ବି ବହୁତ ଫ୍ରେଶ ରହିବ। ଆପଣ ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଆପଣ ଖାଇବା କମେଇ, ଆପଣ ମାଇଣ୍ଡ ଏତେ ଫ୍ରେଶ ରହିବ, ଆପଣ ଦିନ ସାରା କାମ କରିପାରିବେ। ପ୍ଲସ୍ 8 ଘଣ୍ଟା ଆପଣ ଶୋଇବା ନିହାତି ଦରକାର। ଯେତେ ଶୋଇବେ, ଲେପ୍ଟିନ୍ ହରମୋନ ସେତେ କମିବ, ଖାଇବା ହଙ୍ଗରଟା କମିବ। ଆପଣ 4 ଘଣ୍ଟା ଶୋଇବେ, ଖାଇବା ହଙ୍ଗର ବଢିଯିବ। ତେଣୁ କୁହାଯାଏ 8 ଘଣ୍ଟା ସ୍ଲିପ୍ ବି ମ୍ୟାଣ୍ଡେଟରୀ ଆପଣ ପାଇଁ, ଏକ୍ସରସାଇଜ ବି ମ୍ୟାଣ୍ଡେଟରୀ, ତା ସହିତ diet control is also mandatory. ବର୍ତ୍ତମାନ କ୍ଷେତ୍ରରେ ଯେଉଁ ହିସାବରେ diabetes, obesity, cholesterol, heart disease ବଢୁଛି, ତାକୁ ଦେଖିକି ଏଇ କ୍ରାଇଟେରିଆ କରାହେଇଛି ଯେ ଆପଣ ଯେତେ ରେଷ୍ଟ୍ରିକ୍ଟେଡ ଅଏଲ ଫିଡ୍ କରିବେ, କାରଣ ଅଏଲ ହେଲା ଫାଷ୍ଟ ଫୁଡ ଆଜ୍ଞା। ଯେତେ ଆପଣ ତେଲ ଖାଉଛନ୍ତି, ସେ ଅଲ୍ଟିମେଟଲି ବଡିକୁ ଯାଇକି ଫ୍ୟାଟ୍ ହେଇ ଡିପୋଜିଟ୍ ହେଇଯାଉଛି ଆଡିପୋଜ ଟିସ୍ୟୁରେ। ତେଣୁ ଫାଷ୍ଟ ଷ୍ଟେଜ ପ୍ରିଭେଣ୍ଟ କରାଯାଏ ତେଲ। ତେଲକୁ ଯଦି ଆପଣ କମ୍ କରିବେ, ନ୍ୟାଚୁରାଲି ଫ୍ୟାଟ୍ ଡିପୋଜିଟଟା ବି କମ। ଆଉ ସବୁ ଜିନିଷ ତେଲ ବି ଅଛି। ତେଣୁ ପ୍ରଧାନମନ୍ତ୍ରୀ ତେଲଟାକୁ ପ୍ରଥମେ ଷ୍ଟ୍ରେସ୍ ଦେଇ କହିଛନ୍ତି କମେଇବାକୁ।
ଆଜ୍ଞା, ଟିକେ ଡିଟେଲ୍ସରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଡକ୍ଟର ସଲିମ, ଯେ ଆମେ ସମସ୍ତେ ଜାଣିଛେ ବା କୁହାଯାଏ ଯେ ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ କଥା କୁହନ୍ତୁ ବା ତେଲଯୁକ୍ତ ଖାଦ୍ୟ କଥା କୁହନ୍ତୁ, ଇଏ ହେଉଛି ସ୍ଲୋ ପଏଜନ। ଇଏ ବଡି ଭିତରକୁ ଯାଇ ଧୀରେ ଧୀରେ କିଭଳି ଭାବରେ ବିଷ ସଦୃଶ ହୋଇଯାଏ ଆମ ଶରୀର ଭିତରେ ବା ବିଷକୁ ଖେଳେଇ ଦିଏ। ଏହା ସହିତ ଆପଣ ମେଦବହୁଳତାର ଶିକାର ହୁଅନ୍ତି, ଆପଣ ଓବେସିଟିର ଯେତେବେଳେ ଶିକାର ହୁଅନ୍ତି, ଆପଣଙ୍କୁ ହାର୍ଟ ଆଟାକ୍ ବି ହୁଏ, ଆପଣ ବ୍ରେନ୍ ଷ୍ଟ୍ରୋକ୍ର ବି ଶିକାର ହୁଅନ୍ତି, ଆପଣଙ୍କର ଏହା କିଡନୀକୁ ବି ଆଘାତ କରିଥାଏ, ଆପଣଙ୍କ ଲିଭରକୁ ବି ଆଘାତ କରିଥାଏ। ତ ଟିକେ ଡିଟେଲ୍ସରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମନ୍ଦାକିନୀ, ଆମର ଯେତେ କ୍ୟାଲୋରି ରିକ୍ୱାରମେଣ୍ଟ ଅଛି, ସପୋଜ ମୋର 2500 କ୍ୟାଲୋରି ରିକ୍ୱାରମେଣ୍ଟ ଅଛି, ମୁଁ ନିହାତି ବର୍ତ୍ତମାନ ମୋ ୱେଟ୍ ରିଡକ୍ସନରେ 1000 କ୍ୟାଲୋରି ଖାଉଛି। ତେଣୁ ତାକୁ ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ଯେମିତି ଗୋଟେ ଚିନି ଚାରେ 40 କ୍ୟାଲୋରି ଅଛି, ଆପଣ ନିଜେ କାଲକୁଲେଟ୍ କରିବେ। ଅଣ୍ଡାରେ 40 କ୍ୟାଲୋରି, 50 କ୍ୟାଲୋରି, ଗୋଟେ ସିଙ୍ଗଡ଼ାରେ 400 କ୍ୟାଲୋରି, ଗୋଟେ ମିଠାରେ 500 କ୍ୟାଲୋରି। ଆପଣ ନିଜେ ଗୋଟେ ଲୋକ ହିସାବ କରିବ ମୁଁ କେତେ କ୍ୟାଲୋରି ଖାଇବି। ଗୋଟେ ଛୋଟ ବିସ୍କୁଟ ପ୍ୟାକେଟ୍ ଖାଉଛୁ, ଆମେ ଜାଣିପାରୁନୁ, ଆମେ ଚଟ ଚଟ ଖାଇଦଉଛୁ, ସେଥିରେ 500 କ୍ୟାଲୋରି। ଆମେ ଜାଣିପାରୁନୁ ଯେ ଏତେ କ୍ୟାଲୋରି ଆମେ ଖାଇଦେଲୁ। ତେଣୁକରି ଗୋଟେ ଲୋକ ଯଦି କ୍ୟାଲୋରି ବେସ୍ଡ ଖାଇବ, ତାର କ୍ୟାଲୋରି ହିସାବରେ ଯେତେ ଦରକାର ତାଠୁ ଯଦି କମ୍ ଖାଇବ, ତାହେଲେ ଫ୍ୟାଟ୍ ଡିପୋଜିଟ୍ ହେବ ନାହିଁ। ଯଦି ଯେତେ ଦରକାର ତାଠୁ ଯଦି ସେ ବେଶୀ ଖାଇବାକୁ ଆରମ୍ଭ କଲା, ତାହେଲେ ଅଏଲଟା ଯାଇକି ଆଡିପୋଜ ଟିସ୍ୟୁରେ ଡିପୋଜିଟ୍। ପ୍ରଥମେ ଚମଡ଼ା ତଳେ ଫ୍ୟାଟ୍ ଡିପୋଜିଟ୍ ହୁଏ, ଚର୍ବି ଡିପୋଜିଟ୍ ହୁଏ ଚର୍ମ ତଳେ। ତାପରେ ସେକେଣ୍ଡ ଷ୍ଟେଜ, ଯେତେବେଳେ ସେକେଣ୍ଡ ଷ୍ଟେଜକୁ ଚାଲିଯାଏ, ସେତେବେଳେ ଚର୍ବି ଯାଇକି ଲିଭର, କିଡନୀ, ହାର୍ଟ, ବ୍ରେନ୍ ପାଖାପାଖି ସେ ଏରିଆରେ ସବୁ ଡିପୋଜିଟ୍ ହେବାକୁ ଲାଗେ। ତାପରେ ଥାର୍ଡ ଷ୍ଟେଜକୁ ଯେତେବେଳେ ଯାଏ, ସେ ଅର୍ଗାନ ଭିତରେ ଡିପୋଜିଟ୍ ହେବାକୁ ଲାଗେ। ତେଣୁ ସେ ଯେତେବେଳେ ଡିପୋଜିସନଟା ବଢିଯାଏ ଆଡିପୋଜ ଟିସ୍ୟୁରେ, ତାପରେ ସେ ଷ୍ଟେଜ ପରେ ଖସେଇବା ବହୁତ କମିଯାଏ। ତେଣୁ ଯେତେବେଳେ ଏଗୁଡ଼ା ଡିପୋଜିସନ ଏଇ ହିସାବରେ ହୁଏ, ଚର୍ମ ତାପରେ ଭିତରେ, ତେଣୁ ହେଲା ପରେ ନିଶ୍ଚୟ ରୋଗରେ ସେଇ ଅର୍ଗାନଟା ପୁରା କାମ କରେନି, ଅର୍ଗାନ ସାଫର କରେ। ଆପଣ ଅଲ୍ଟ୍ରାସାଉଣ୍ଡ ଦେଖେ ଫ୍ୟାଟି ଡିପୋଜିଟ୍ ଲିଭର ଫାଷ୍ଟ ଦେଖେଇ ଦିଅନ୍ତି ଯେ ଚର୍ବି ଆପଣ ଲିଭର ଏତେ ଜମି ଯାଇଛି। ତେଣୁ କୌଣସି ଔଷଧ ବି ନାହିଁ ଯାହାଦ୍ୱାରା ଆପଣ କମେଇ ଦେବେ। ଓନ୍ଲି ଡାଏଟ୍ ଯଦି କଣ୍ଟ୍ରୋଲ କରିବେ ଫାଷ୍ଟ। ଏବେ ବହୁତ ଔଷଧ ବାହାରୁଛି, ଅର୍ଲିଷ୍ଟାଟ, ଟିଜାପେଟାଇଡ୍ ବାହାରିଛି, କିନ୍ତୁ ଡାଏଟ୍ ଫାଷ୍ଟ କଣ୍ଟ୍ରୋଲ ଆପଣ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆଲୋଚନା ବି କଲେ ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ଓଟିଭିର, ସେମାନଙ୍କୁ ଖୁବ୍ ସୁନ୍ଦର ସୁନ୍ଦର ଟିପ୍ସ ବି ଦେଲେ ଏବଂ ଆପଣ ଜ୍ୱଳନ୍ତ ଉଦାହରଣ ଆପଣ ନିଜର ବି ଦେଲେ ଯେ ଆପଣ କିଭଳି ଭାବରେ ଡିଟରମିନେସନ ସହିତ, ଡେଡିକେସନ ସହିତ, ଡାଏଟକୁ କଣ୍ଟ୍ରୋଲ କରି, କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇ ଆପଣ ନିଜେ 95 କେଜିରୁ ଆଜି 75 କେଜିରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.